ମହାଷ୍ଟମୀ ଜଗତଜନନୀ ମା ଦୁର୍ଗାଙ୍କର ଆଜି ପୂଜା ଆରମ୍ଭ ହୋଇସାରିଲାଣି, ମହାଷ୍ଟମୀ ପୂଜା। ଏବଂ ମହିଳାମାନେ ପ୍ରତିବର୍ଷ ଯେଭଳି ଭାବେ ବ୍ରତ ପୂଜା କରିଥାନ୍ତି, କିନ୍ତୁ ଚଳିତ ବର୍ଷ ତାହା ଦେଖିବାକୁ ମିଳୁନି। ମଣ୍ଡପ ବାହାରେ ଅନେକ ଭକ୍ତ ବା ଶ୍ରଦ୍ଧାଳୁ ମହିଳାମାନେ ଉପସ୍ଥିତ ଅଛନ୍ତି, କିନ୍ତୁ ଯେଉଁ କୋଭିଡ଼ ଗାଇଡ଼ଲାଇନ୍, ଯେଉଁ କଟକଣା ରହିଛି, ତାକୁ ସବୁ ପୂଜା କମିଟି ଗୁଡ଼ିକ ଭଲ ଭାବେ ପାଳନ କରୁଛନ୍ତି। ଆମେ ଅଛୁ ବଜ୍ରକବାଟି ସାନ୍ତସାହି ପୂଜା କମିଟି ମଣ୍ଡପରେ ବର୍ତ୍ତମାନ ଅଛୁ। ଏଠି ପୂଜା ଅର୍ଚ୍ଚନା ଚାଲିଛି, ମାଙ୍କର ଦୀପ ଧୂପ ନୈବେଦ୍ୟ ସହ ପୂଜକଙ୍କ ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ଏହି ଅଞ୍ଚଳ। କିନ୍ତୁ ଦୁଃଖର କଥା ଯେ ଭକ୍ତମାନେ ସିଧାସଳଖ ଦର୍ଶନ କରିପାରୁନାହାନ୍ତି ବା ମହିଳାମାନେ ତାଙ୍କର ବ୍ରତ ପୂଜା ପାଇଁ ମଣ୍ଡପକୁ ଆସିପାରୁନାହାନ୍ତି।
ଆମର ଆଜି 5ଟା 55ରୁ ମାଆଙ୍କର ମହାଷ୍ଟମୀ ପୂଜା ଆରମ୍ଭ ହୋଇଛି। ଆସି ପ୍ରଥମେ ମାଆଙ୍କୁ ପ୍ରଥମେ ଆଜି ଆମର ଆବାହିତ ପୂଜା, ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଆଜି ପୂଜା ସପ୍ତମୀ ବିହିତ ପୂଜାର ଯେଉଁ ଠାକୁରମାନଙ୍କୁ ନିମନ୍ତ୍ରଣ ହୋଇଥିଲା ତାଙ୍କୁ ପୂଜା କରାଗଲା। ପ୍ଲସ୍ ଅଷ୍ଟମୀ ବିହିତର ଉଗ୍ରଚଣ୍ଡା, ନବଯୋଗିନୀ ପୂଜା, ଅଷ୍ଟଯୋଗିନୀ ପୂଜା, ଭୈରବୀ ପୂଜା, ଏମାନଙ୍କର ପୂଜା ଆଜି ଅଛି। ତାପରେ
ପାଣି କଖାରୁ ବଳି,
ଅଷ୍ଟମୀ ବିହିତ ପୂଜା ପରେ ପାଣି କଖାରୁ ବଳି ଦିଆଯିବ। ତାପରେ ଆମର ତାରିଣୀ ପୂଜା ଅଛି। ତାପରେ 10ଟା 58ରେ ଆମର ସନ୍ଧି ପୂଜା ଅଛି।
ବିଶେଷ ରୀତିନୀତି ଅନୁସାରେ ମାଙ୍କୁ ଆଜି ପୂଜାର୍ଚ୍ଚନା କରାଯିବ, ପାଣି କଖାରୁ ବଳି ମଧ୍ୟ ଦିଆଯିବ।
ଆଜ୍ଞା, ଆଜି ହେଲା ମହାଅଷ୍ଟମୀ। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସରକାରଙ୍କ ଗାଇଡ଼ଲାଇନ୍କୁ ଆମେ ଅକ୍ଷର ଅକ୍ଷରେ ପାଳନ କରି ଯେଉଁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ତାଙ୍କୁ ଆମେ ମଣ୍ଡପକୁ ଆଲାଉ କରୁନୁ। ମାଆମାନେ ତଳେ ରହୁଛନ୍ତି, ତାଙ୍କର ବ୍ରତ ଆମେ ଛୁଇଁକି ତାଙ୍କୁ ଦେଇଦେଉଛୁ। ତା ସହିତ 5ଟା 58ରୁ 8ଟା 40ରେ ମହାଅଷ୍ଟମୀ ସରିବ। ତା ସହିତ ତାରିଣୀ ପୂଜା ହେବ। ତାରିଣୀ ପୂଜା ପରେ 10ଟା 58ରେ ମାଆଙ୍କର ସନ୍ଧି ପୂଜା ଆରମ୍ଭ ହୋଇ ପାଣି କଖାରୁ ବଳି ଦିଆ ହେଇ ପୁଷ୍ପାଞ୍ଜଳି ଏବଂ ଆଳତି ହେଇକି ସରିବ।
କି ସମ୍ପୂର୍ଣ୍ଣ ଭାବେ ସାଧାରଣ ଯେଉଁ ଭକ୍ତମାନେ ଯେଉଁ ରହିଛନ୍ତି ସେମାନଙ୍କ ପାଇଁ କଟକଣା ଜାରି କରାଯାଇଛି, ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି, ମଣ୍ଡପକୁ ଆବଦ୍ଧ କରାଯାଇଛି କପଡ଼ା ଦ୍ୱାରା। ଯାହା ପରାମର୍ଶ ଦେଇଥିଲେ ସରକାରଙ୍କ ପକ୍ଷରୁ, ଯାହା କୁହାଯାଇଥିଲା, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ସବୁ ପୂଜା କମିଟି ଗୁଡ଼ିକ ଦେଖିବା ଯଦି ସମସ୍ତେ ଠିକ୍ ଭାବେ ପାଳନ କରୁଛନ୍ତି କୋଭିଡ଼-19ର ଗାଇଡ଼ଲାଇନକୁ।